କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଟିକିରା ଗ୍ରାମର ରବୀନ୍ଦ୍ର ନାୟକ, ଡାକନାମ ଧୁଲିଆ। ପରିବାର ପୋଷଣ, ପେଟ ଚାଖଣ୍ଡକ ପାଇଁ କିଛି ବର୍ଷ ହେବ କୌଣସି କାମରେ ଦିଲ୍ଲୀଠାରେ ଏକ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲେ। ସେହି ସମୟରେ ଏକ ଫ୍ଲାଇଓଭର ଉପରୁ ଖସିପଡ଼ି ମୁଣ୍ଡରେ ଆଘାତ ଲାଗିଥିଲା, ଯେଉଁଥିପାଇଁ ତାଙ୍କର ମେମୋରି ସମ୍ପୂର୍ଣ୍ଣ ହରାଇ ବସିଥିଲେ। ସେଠାରୁ ଉଦ୍ଧାର କରି କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମୁମ୍ବାଇସ୍ଥିତ ଶ୍ରଦ୍ଧା ଫାଉଣ୍ଡେସନ ଟ୍ରଷ୍ଟ ନିକଟକୁ ମାନସିକ ଚିକିତ୍ସା ନିମନ୍ତେ ପଠାଇ ଦେଇଥିଲେ। ସେଠାରେ ତାଙ୍କର ଚିକିତ୍ସା ହେବା ପରେ ସେ ବର୍ତ୍ତମାନ ସୁସ୍ଥ ହୋଇ ଘର ଠିକଣା ତାଙ୍କୁ ଦେବାରୁ ଶ୍ରଦ୍ଧା ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ତାଙ୍କୁ ଟିକିରାଠାରେ ଥିବା ବାସଭବନରେ ଆଣି ଛାଡ଼ିଥିଲେ। ସେଠାରେ କେହି ନଥିବାରୁ ଟିକିରା ଉପର ସାହିରେ ରହୁଥିବା ଝିଅ ଓ ଜ୍ୱାଇଁଙ୍କ ପାଖରେ ତାଙ୍କୁ ଛାଡ଼ି ଦେଇଥିଲେ।
ଦିଲ୍ଲୀରେ।
ସେଠି କ'ଣ କରୁଥିଲେ, କେମିତି କ'ଣ ଅସୁବିଧା ହେଇଥିଲା?
ଦିଲ୍ଲୀରେ ତ ଅସୁବିଧା ଘଟିଥିଲା, ସେ ଡାକ୍ତରଖାନା ପଡ଼ିଥିଲି ଆଉ।
ଆଜ୍ଞା, ଯେ ଆପଣ କ'ଣ ଅସୁବିଧା ହେଇଥିଲା?
କ'ଣ ଏଇ ବ୍ରିଜ୍ ଉପରୁ ଖସି ପଡ଼ିଥିଲି ତଳେ, ଆସାମ ବ୍ରିଜ୍ରୁ।
ଆଜ୍ଞା, ତ ସେଠୁ କେମିତି ଭଲ ହେଲେ? କେଉଁ ସେବା ଆପଣଙ୍କୁ ସାହାଯ୍ୟ କରିଥିଲେ?
ସେଇଠି ଡକ୍ଟରମାନେ ସବୁ କିଛି ସାହାଯ୍ୟ କରିଛନ୍ତି।
ଆଉ ଆପଣଙ୍କର ପରିବାରରେ ଏବେ ଯେଉଁ ଆସିଛନ୍ତି ଏତେ ଦିନ ପରେ, କେତେ ବର୍ଷ ହେଲା ରହିଲେ ଆଉ କିପରି ଲାଗୁଛି ଆପଣଙ୍କ ଯେଉଁ ପରିବାରକୁ ଆଜି ଯେଉଁ ମିଳିଛି ଆପଣଙ୍କ ପରିବାର ଆପଣଙ୍କ ପାଖରେ?
ମୁଁ 2 ବର୍ଷ ହେଲା ସେଠି ରହିଲି। ରହିକି ପୁରା ଇଏ ବାବୁ ଆଣି ସାରିଛନ୍ତି। ଆଣି ସାରିଲା ପରେ ଏଇନା ପରିବାରକୁ ଦେଖିବାରୁ ମୁଁ ଟିକେ ବହୁତ ଖୁସି ହେଇଯାଉଛି।
ଆପଣ
ନା ସୁନୀଲ କୁମାର ଦାସ, ମୋ ଘର ହେଉଛି ନୟାଗଡ଼। ମୁଁ ଦୀର୍ଘ 5 ବର୍ଷ ହେଲା ଶ୍ରଦ୍ଧା ଫାଉଣ୍ଡେସନରେ ଜଣେ ସମାଜସେବୀ ଭାବରେ କାମ କରି ଆସୁଛି। ତ ଶ୍ରଦ୍ଧା ଫାଉଣ୍ଡେସନର କାମ ଏହା ଯେ ଯେଉଁମାନେ ରାସ୍ତାରେ ଭଟକି ଯାଆନ୍ତି, ଯେମିତି ମେଣ୍ଟାଲି ଡେଷ୍ଟିଟ୍ୟୁଟ୍, ସେମାନଙ୍କୁ ରାସ୍ତାରୁ ଉଠେଇ ଆମେ ସେଠି ଆଡ଼ମିଟ୍ କରୁ। ଆଡ଼ମିଟ୍ କରିସାରିଲା ପରେ ତାଙ୍କ ଟ୍ରିଟମେଣ୍ଟ ସେଠି କରୁ। ସେଠି ଯେଉଁ ଟ୍ରଷ୍ଟି ଅଛନ୍ତି ଡକ୍ଟର ଭରତ ଭଟୱାନୀ, ତ ତାଙ୍କ ତତ୍ତ୍ୱାବଧାନରେ ସବୁ ପେସେଣ୍ଟଙ୍କର ଟ୍ରିଟମେଣ୍ଟ ହୁଏ। ଆଉ ସେଇଭଳି ପେସେଣ୍ଟଙ୍କ ଭିତରୁ ଏ ମଉସା ଜଣେ, ତାଙ୍କୁ ଦିଲ୍ଲୀରୁ ଆମେ ଉଦ୍ଧାର କରିଥିଲୁ। ଦିଲ୍ଲୀରେ ଆମର ଆପନା ଘର ବୋଲି ତାଙ୍କ ସହିତ ଆମର କୋଲାବୋରେସନ୍ ଅଛି, ତ ସେଠି ସେ ତାଙ୍କୁ ଉଦ୍ଧାର କରିଥିଲେ। ତ ସେଠି 2 ବର୍ଷ ହେଲା ସେ ହସ୍ପିଟାଲରେ ଥିଲେ। ତ ତାଙ୍କର ସେଠି କିଛି ମନେ ନଥିଲା, କାହିଁକିନା ସେଠି ସାଇକାଟ୍ରିକ୍ ଟ୍ରିଟମେଣ୍ଟର ସେଠି ଫାସିଲିଟିଜ୍ କିଛି ନାହିଁ। ତ ତାପରେ ବି ସେଠି ଲାଙ୍ଗୁଏଜ୍ କେହି ବୁଝିପାରୁନଥିଲେ, କାହିଁକିନା ସେପଟେ ସେଠି ସବୁ ହିନ୍ଦୀ ଷ୍ଟାଫ୍ ଥାଆନ୍ତି। ତ ତାପରେ ସେ ଦିଲ୍ଲୀରୁ ମୁମ୍ବାଇ ଆମ ଶ୍ରଦ୍ଧା ଫାଉଣ୍ଡେସନକୁ ଟ୍ରାନ୍ସଫର୍ କଲେ। ତ ସେଠିକି ଆସିବା ପରେ ଆମ ଯେଉଁ ଡକ୍ଟର ଅଛନ୍ତି, ସେ ଡକ୍ଟର ଭରତ ଭଟୱାନୀ, ତାଙ୍କ ଟ୍ରିଟମେଣ୍ଟ ସେଠି ଚାଲିଲା। ତ ଧୀରେ ଧୀରେ ତାଙ୍କର ମତଲବ ଇମ୍ପ୍ରୁଭମେଣ୍ଟ ବି ହେଲା। ଇମ୍ପ୍ରୁଭମେଣ୍ଟ ସହିତ ତାଙ୍କର କାଉନସିଲିଂ ଥେରାପି ବି ଚାଲିଥିଲା। ତ ଧୀରେ ଧୀରେ ସେ ତାଙ୍କ ନାଁ ବି କହିଲେ, ତାଙ୍କ ଠିକଣା ବି କହିଲେ। ହେଲେ ଯେତେବେଳେ ପ୍ରଥମେ ସେ ଆସିଥିଲେ ଶ୍ରଦ୍ଧା ଫାଉଣ୍ଡେସନ, ତାଙ୍କର ସେମିତି କିଛି ମନେ ନଥିଲା। କହୁଥିଲେ ଯେ ମୋର କେହି ନାହାନ୍ତି, ସବୁ ମାଟିରେ ମିଶି ଯାଇଛନ୍ତି। କାହିଁକିନା ସେଠି ଯେଉଁ ତାଙ୍କ ମୁଣ୍ଡ ମାଡ଼ ହେଇଥିଲା ଦିଲ୍ଲୀରେ, ସାୟଦ ସେଥିପାଇଁ ତାଙ୍କର କିଛି ମନେ ନଥିଲା। ହେଲେ ଆଜି ଆମେ ତାକୁ ଏଠିକି ଆଣିବା ପରେ ଜଣାପଡ଼ିଲା ଯେ ତାଙ୍କ ପରିବାରରେ 2ଟା ଝିଅ ଅଛନ୍ତି ଆଉ ତାଙ୍କ ସ୍ତ୍ରୀ ବି ଅଛନ୍ତି। ଆଉ ତାଙ୍କ ପୁଅ 3 ବର୍ଷ ପୂର୍ବେ ମରିଯାଇଥିଲେ, ସେଥିପାଇଁ ସେ ଘରୁ ଛାଡ଼ିକି ପଳାଇଥିଲେ ମେଣ୍ଟାଲି।
ସେ ବହୁତ ଗରିବ ହୋଇଥିବାରୁ କାମ କରିବା ନିମନ୍ତେ ଦିଲ୍ଲୀ ଯାଇଥିଲେ। ଗୋଟିଏ ପଟେ ପୁଅର ମୃତକୁ ସହିପାରୁନଥିବା ବେଳେ ଅନ୍ୟପଟେ ମାନସିକ ରୋଗରେ ପୀଡ଼ିତ ଅଛନ୍ତି ସ୍ତ୍ରୀ। ଦୀର୍ଘ ଦିନ ପରେ ବାପାକୁ ପାଇ ଦୁଇ ଝିଅ ଅତ୍ୟନ୍ତ ଖୁସି ହେଉଥିବା ବେଳେ ବାପାଙ୍କୁ ତାଙ୍କ ପାଖକୁ ଫେରାଇ ଆଣିଥିବା ଶ୍ରଦ୍ଧା ଫାଉଣ୍ଡେସନ ଟ୍ରଷ୍ଟକୁ ଧନ୍ୟବାଦ ଜଣାଇଛନ୍ତି। ଶ୍ରଦ୍ଧା ଫାଉଣ୍ଡେସନ ଟ୍ରଷ୍ଟର ଏହିଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଉଛି। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।